ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଶ୍ୱ ନିବାରକ ସ୍ମରଣେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳସୁଖମୁଖାମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ହରି ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟ। ମନୁ ଦକ୍ଷିଣ ଯକ୍ଷ ନାଶ ଧ୍ରୁବକୁ ତତ୍ତ୍ୱ ଉପଦେଶ ଦେଇ ତହିଁରୁ ନିବାରିଲେ ମନ୍ତ ଏକାଦଶେ ବୋଲେ ମୈତ୍ରେୟ ଉବାଚ। ଏମନ୍ତ ମୁନିବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି ସୁଜଳେ କରି ଆଚମନ। ଅସ୍ତ୍ର ସୁମରି ନାରାୟଣ ସନ୍ଧାନ ଅନୁହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟେ କ୍ଲେଶ ଯେହ୍ନେ ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଆମଞ୍ଚି ଧନୁର୍ଗୁଣ ଯୋଚେ ସୁବର୍ଣ୍ଣ ଶୃଙ୍ଖ ବାଣ। ବାଣର ପକ୍ଷ କଳହଂସ ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି ଅନଳ ପ୍ରାୟ ତେଜ ଦିଶି। ମୟୂର ଯେହ୍ନେ ନାଦ କରି ଆନନ୍ଦେ ବନସ୍ତେ ବିହରି। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି ଗୁହ୍ୟକ ମାୟା ପୁଣ ଛେଦି। କୁପିତ ହୋଇ ଅନାୟତେ ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେ ସନେ ସର୍ପ ଫଣା ଧରି ଗରୁଡ଼େ ଧାଏଁ କୋପ ଭରି। ତାହାକୁ ଦେଖି ରଣ ଦେଶେ ନାର ଚପୁଣ ଧରି ରୋଷେ। ବିନ୍ଧଇ ଗୁହ୍ୟକ ଶରୀରେ ଭେଦିଲା ବାହୁ ଉରୁଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳନାଶ ଦେଖି ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅନେକ ମୁନି ଜନେ ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି ବୋଲନ୍ତି ଧ୍ରୁବ ମୁଖ ଚାହିଁ ମନୁବାଚ। ଶୁଣ ତୁମର ଉପଦେଶ ଭୋ ବସ୍ତ୍ର ଛାଡ଼ ମନୁରୋଷ। ଏ ରୋଷ ଘୋର ତମ ଦ୍ୱାର, ଏ ନୋହେ ଉତ୍ତମ ବ୍ୟବହାର।
ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷ ପୁଣ୍ୟ ଜନ ମାରି। ଏ ଆମ୍ଭ କୂଳ ଧରମ ନୋହେ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ, ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭାତୃବଧେ କ୍ରୋଧ ବହି, ସାଧୁଙ୍କ ମାର୍ଗ ଏ ନୁହଇଁ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀଙ୍କି ହୃଦୟ ଦୟା ବହେ। ହିଂସା ନ ବହେ ତାର ଚିତ୍ତ, ଏ ହରିଭୃତ୍ୟଙ୍କର ମତ। ସମତ୍ୱେ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ରହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସନ୍ମତେ ପରିମାଣି। ସାଧୁଜନଙ୍କ ବ୍ରତ କରି, କେପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମା ଭାବେ ସୁଖୀ, ହରିଙ୍କି ସର୍ବଭୂତେ ଦେଖି। ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଜୀବେ କରି। ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର, ପ୍ରକୃତି ବନ୍ଧ ହୋଏ ଦୂର। ଜୀବବନ୍ଧନୁ ମୁକୁତ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ। ଏ ବେନି ସଙ୍ଗମର କାଳେ, ରଜର ସଙ୍ଗେ ବୀର୍ଯ୍ୟ ମିଳେ। ସ୍ତ୍ରୀ ପୁରୁଷ ଦେହ ବହି, ଇହ ସଂସାରେ ଜନମଇ। ଏମନ୍ତେ ସୃଷ୍ଟି ସ୍ଥିତି ନାଶ, ବିଷ୍ଣୁର ମାୟା ପରକାଶ। ତହିଁ ନିର୍ମିତ ମାତ୍ର ହୋଇ, ପରମ ଜୀବକୁ ଭିଆଇ। ମାୟାରେ ଭ୍ରମାଏ ଜଗତ, ଲୋହକୁ ଯେହ୍ନେ ଅୟସ୍କାନ୍ତ।